ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଡାକ୍ତରଙ୍କ ଭୁଲ ପାଇଁ ଦେବକୀ ଭୋଗୁଛି ଯନ୍ତ୍ରଣା, ଚିକିତ୍ସା ପାଇଁ ଲୋଡ଼ା ସରକାରୀ ସହାୟତା। ଯନ୍ତ୍ରଣା ଏମିତି ନା କହି ହେଉଛି ନା ସହି ହେଉଛି। ଠିକ୍ରେ ଖାଇପାରୁଛନ୍ତି ନା ଶୋଇପାରୁଛନ୍ତି। ଦୀର୍ଘ 18 ବର୍ଷ ହେଲା ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଯୁବତୀ ଜଣକ। ଯାଜପୁର ଜିଲ୍ଲାର ସୁକିନ୍ଦା ବ୍ଲକ ଅନ୍ତର୍ଗତ ହାତୀବାରି ଗାଁର ପରଶୁରାମ ଦଳାଇଙ୍କ ଝିଅ ଦେବକୀ। ଡାକ୍ତରଙ୍କ ଭୁଲ ଚିକିତ୍ସା ପାଇଁ ତାଙ୍କ ମୁଣ୍ଡ ଗୋଟେ କଡ଼କୁ ମୋଡ଼ି ହୋଇ ରହିଛି। ଚିକିତ୍ସା ପାଇଁ ବାଧା ସାଜିଛି ଅର୍ଥ। ଦେବକୀ 8 ମାସର ହୋଇଥିବା ସମୟରେ ତାଙ୍କ ବେକରେ ଏକ ବଥ ହୋଇଥିଲା। ବଥ ଅସ୍ତ୍ରୋପଚାର ପାଇଁ ସେ ଡାକ୍ତରଖାନାକୁ ଯାଇଥିଲେ। ଅସ୍ତ୍ରୋପଚାର ବେଳେ ଡାକ୍ତର ଅନ୍ୟ ଏକ ସ୍ନାୟୁ କାଟି ଦେଇଥିଲେ। ଫଳରେ କିଛି ଦିନ ମଧ୍ୟରେ ଦେବକୀଙ୍କ ବେକ ଧୀରେ ଧୀରେ ବାମ ପଟକୁ ନଇଁ ଯାଇଥିଲା। ସେବେଠାରୁ ତାଙ୍କ ଯନ୍ତ୍ରଣା ବଢ଼ି ଚାଲିଛି। ଅର୍ଥ ଅଭାବରୁ ଅଧିକ ଚିକିତ୍ସା ଯୋଗାଇ ପାରିନଥିଲେ ବାପା ପରଶୁରାମ। ବାପା ପରଶୁରାମ ମୂଲ ମଜୁରୀ ଲାଗି ଯାହା ଆଣନ୍ତି, ସେଥିରେ ଘର ଚଳେ। ରହିବା ପାଇଁ ଘର ନଥିବାରୁ ଜଣେ ସମ୍ପର୍କୀୟଙ୍କ ଘରେ ଦେବକୀଙ୍କ ପରିବାର ରହୁଛନ୍ତି। ଯେଉଁଠି ଦୁଇ ମୁଠା ଦାନା ଯୋଗାଡ଼ କରିବା କଷ୍ଟ, ସେଠି ଉତ୍ତମ ଚିକିତ୍ସା ପାଇଁ ଅର୍ଥ କେଉଁଠୁ ଆସିବ ବୋଲି କହିଛନ୍ତି ଦେବକୀଙ୍କ ବାପା। ସେପଟେ ଏ ନେଇ ପ୍ରତିକ୍ରିୟା ରଖିଛନ୍ତି ସୁକିନ୍ଦା ବିଡିଓ। ଦେବକୀଙ୍କୁ ସରକାରୀ ଯୋଜନାରେ ଭତ୍ତା ଓ ଏକ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ସରକାରୀ ସ୍ତରରେ ଦେବକୀଙ୍କୁ ସହାୟତା ଯୋଗାଇ ଦେଲେ କଷ୍ଟରୁ ମୁକୁଳି ପାରନ୍ତେ। ଦେବକୀ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଯୋଜନା ମାଳମାଳ। ଏହି ଯୋଜନାଗୁଡ଼ିକ ଦେବକୀ ପରିବାର ପ୍ରତି ସାତ ସ୍ୱପ୍ନ। ଆବାସ ଯୋଜନା ଗାଁ ଗାଁ ପାଇଁ, ଦଳୀୟ କର୍ମୀମାନଙ୍କ ପାଇଁ ନା ଗରିବଙ୍କ ପାଇଁ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ସସ୍ମିତା ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।